ଆଜି ଆମେ ଏ ଭିଡ଼ିଓରେ ତୁମ ଇଂଲିଶର ସବଜେକ୍ଟିଭ ପାର୍ଟରେ ଆପ୍ଲିକେସନ୍ ପଢ଼ୁଛି, ତୁମେ ଜାଣିଥିବ। ତେଣୁ ଆମେ ପରୀକ୍ଷା ଦର୍ପଣ ବହିରେ ତୁମ ଯେଉଁ ମଡେଲ କ୍ୱେଶ୍ଚିନ୍ ପେପର 2 ରହିଲା, ସେଥିରେ ଗୋଟିଏ ଆପ୍ଲିକେସନ୍ ଦେଇଛି, ବୁଝିଲା? ଦୁଇଟା ଦେଇଛି। ତେଣୁ ଫାଷ୍ଟ ଆପ୍ଲିକେସନଟାକୁ ଆମେ ଲେଖିବା, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ସେଥିପାଇଁ ଏଇ ଆପ୍ଲିକେସନଟା କେମିତି ଲେଖାଯାଏ ମୁଁ ଏଠାରେ ତୁମକୁ କହିଦେଉଛି, ବୁଝିଲା? ଏ ଗୋଟେ ଆପ୍ଲିକେସନ କହୁଛି, ଆଉ ଯେତେ ଆପ୍ଲିକେସନ ପଡ଼ିବ ବି, ଯଦି ମନେକର ଆ ଛଡ଼ା ଆଉ କିଛି ପଡ଼ିଲା, ତାହେଲେ ବି ତୁମେ ଆରାମସେ ଲେଖିପାରିବ, ବୁଝିଲା? ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିବାର ବହୁତ ଚାନ୍ସ ରହୁଛି, କିମ୍ବା ଏଇ ଟାଇପ୍ର ପଢ଼ିବାର ବହୁତ ଚାନ୍ସ ରହିଛି। ଏଇଟା ଆଇଦର ପଢ଼ିପାରେ କିମ୍ବା ଏଇ ଟାଇପ୍ର ପଢ଼ିପାରେ, କ୍ଲିୟର? ତେଣୁ ଦେଖିବା ଆମେ କେମିତି ଲେଖିବ। ଦେଖ, ଫାଷ୍ଟ କ'ଣ ଲେଖିବ ତୁମେ ଜାଣିଥିବ, ଲେଖିବ ଫାଷ୍ଟ ଟୁ, ତାପରେ ଲେଖିବ ଏଠୁ ଏମିତି ଲେଖିପାରିବ କିମ୍ବା ତା ତଳକୁ ତଳ ଲେଖିଲେ ବହୁତ ବଢ଼ିଆ ହେଲା। ଲେଖିବା କ'ଣ କାହାକୁ? ପ୍ରଥମେ କ୍ୱେଶ୍ଚିନ୍ ଆମେ ପଢ଼ିଦେବା, ହେଲା। ଦେଖ କ'ଣ ଦେଇଛି, ଆମେ ଲେଖିବାକୁ କାହାକୁ ଦେଇଛି, ଦେଖ ଗୋଟେ ମିନିଟ୍। ଦେଖ ଏଠି, suppose you are Siddharth Shankar Sahu, ତମ ନାଁ ହେଉଛି ସିଦ୍ଧାର୍ଥ ଶଙ୍କର ସାହୁ, ତୁମେ କ୍ଲାସ୍ 10ରେ ପଢୁଛ, ହେଲା। କୋଉଠି ନା Panchayat high school, Tangi, Khordha. Write an application to your headmaster or headmistress requesting him କିମ୍ବା her to issue your transfer certificate for getting admitted in another school. ଅର୍ଥାତ୍ ଏଠାରେ କ'ଣ ଦେଲା ଆମକୁ ବହୁତ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୁଁ ହାଇଲାଇଟ୍ କରିଦେଉଛି, ହେଲା। ସେ ଯେମିତି ସେମିତି ଲେଖିବ, ତମ ଇଚ୍ଛା, ତମ ମନ ଇଚ୍ଛା, ତମ ନାଁ ଲେଖିଦେବନି, ହେଲା। ତମ ନାଁ ହେଉଛି ସିଦ୍ଧାର୍ଥ ଶଙ୍କର ସାହୁ, ମନେ ହେଲା। ତୁମେ କୋଉଥିରେ ପଢୁଛ ନା ତୁମେ ପଢୁଛ କ୍ଲାସ୍ 10ରେ ପଢୁଛ। କୋଉ ସ୍କୁଲ ନା ପଞ୍ଚାୟତ ହାଇସ୍କୁଲ, ବୁଝିଲା? ପଞ୍ଚାୟତ ହାଇସ୍କୁଲ କୋଉଠି ସେଟା ଅଛି ନା ଟାଙ୍ଗି ଖୋର୍ଦ୍ଧାରେ ଅଛି। ତାହେଲେ ତୁମେ ଲେଖିବ ଗୋଟେ ଆପ୍ଲିକେସନଟାକୁ, କଣ ଲେଖିବ ନା ତୁମର to issue your transfer certificate for getting admitted in another school. ଆଉ ଗୋଟେ ସ୍କୁଲରେ ଆଡମିସନ୍ ନେବା ପାଇଁ ତୁମେ ଆପ୍ଲିକେସନ୍ ଲେଖିବ। ଓକେ, ଲେଖିବା, ବାଗେଇ ଲେଖିବା। ଦେଖ ଫାଷ୍ଟ କ'ଣ ଲେଖିବ, ଦେଖ ଟୁ ଲେଖିବ, comma to the headmaster, headmaster ଲେଖିଦେଲି, ଓକେ, କମା ହେଲା। କମା ନଦେଲେ ବି ଏଠି ଚଳିବ, ହେଲା। କମା ନଦେଲେ ବି ଚଳିବ, ଯଦି ତଳୁ ତଳୁ ଲେଖୁଛ କମା ନଦେଲେ ବି ଚଳିବ, କ୍ଲିୟର? ଓକେ, ଦେଇଦେଉଛି ବର୍ତ୍ତମାନ ସମୟରେ। ତାପରେ କ'ଣ ଲେଖିବ? ଟୁ the headmaster. ତାହେଲେ ସ୍କୁଲ ନାଁ ଲେଖିବା କ'ଣ ନା Panchayat high school, Panchayat high school, high school, high school ଲେଖିଲେ, ପଞ୍ଚାୟତ ହାଇସ୍କୁଲ ଲେଖିଲେ। ତାପରେ ଦେଖିବା ଟାଙ୍ଗି ଖୋର୍ଦ୍ଧା, ଖୋର୍ଦ୍ଧା, ବୁଝିଲା? କ୍ଲିୟର? ଲେଖିବ to the headmaster, Panchayat high school, Tangi, Khordha, ଏତିକି ଲେଖା ହେଇଗଲା। ଓକେ, ତାପରେ ତା ତଳକୁ କ'ଣ ପଡ଼ିବ ନା ତା ତଳକୁ ସାର୍ ପଡ଼ିବ ସବଜେକ୍ଟ ପଡ଼ିବ, ବୁଝିଲା? ସବଜେକ୍ଟ ଲେଖିବ କିମ୍ବା ଲେଖିପାରିବ। ଏଠି ଦେଖ, ଏ ଯେଉଁ ଆପ୍ଲିକେସନ ତୁମେ ଡାଇରେକ୍ଟ ତୁମ ହେଡମାଷ୍ଟରକୁ ଦେଇପାରିବ କିମ୍ବା ଥ୍ରୋ ଦି କ୍ଲାସ୍ ଟିଚର ବି ଲେଖିପାରିବ, ହେଲା। ଥ୍ରୋ ଦି କ୍ଲାସ୍ ଟିଚର ବି ଲେଖିପାରିବ, କିନ୍ତୁ ଏଟା କିଛି ଏଠି ଦରକାର ନାହିଁ, ବୁଝିଲା? ଏଠି ଥ୍ରୋ ଦି କ୍ଲାସ୍ ଟିଚରର ଆବଶ୍ୟକତା ହିଁ ନାହିଁ, ବୁଝିଲା? କ୍ଲିୟର? ଲେଖିଲେ ଚଳିବ, କିନ୍ତୁ ନ ଲେଖିଲା ଟିକେ ମୋ ଅନୁସାରେ ଟିକେ ବେଟର ହେବ। ଓକେ, ଲେଖିଦେବ, ଡାଇରେକ୍ଟ ସବଜେକ୍ଟ ଲେଖିବ, କାରଣ ତୁମେ ଯେଉଁ ଟିସିଟା ଆଣିବ ଡାଇରେକ୍ଟ ତୁମେ ହେଡମାଷ୍ଟରକୁ ଦେବ ନା, ବୁଝୁଛ ନାହିଁ? ଯଦି ଧର ତୁମ ଜ୍ୱର ରୋଗ ହୋଇଛି, ତାହେଲେ ତୁମେ କ୍ଲାସ୍ ଶିକ୍ଷକଙ୍କ ଜରିଆରେ ଦେଉଛ। ଡାଇରେକ୍ଟ ଯଦି ତୁମେ ଟିସି ଆଣିବ, ତୁମେ ଡାଇରେକ୍ଟ ଯାଇକି ଆଣିପାରିବ ନା, ସେଥିପାଇଁ ସବଜେକ୍ଟ ଡାଇରେକ୍ଟ ଲେଖିବ ଆପ୍ଲିକେସନ୍ ଫର୍ ଟ୍ରାନ୍ସଫର, ଯେଉଁ ଆପ୍ଲିକେସନ୍ ଫର୍ ଟିସି ହେଲା ବା ଟ୍ରାନ୍ସଫର ସାର୍ଟିଫିକେଟ୍ ଲେଖିଦେଉଛି ଏଠି, application for transfer certificate. Okay, application for transfer certificate. ଦେଖ ଇଏ ହ୍ୟାଣ୍ଡ ରାଇଟିଂ ଦେଖନି, କାରଣ ମୁଁ ଜଲ୍ଦି ଜଲ୍ଦି ଲେଖୁଛି, କାରଣ ତୁମ ଏକ୍ଜାମ୍ ତ ଚାଲିଛି ଏବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଲେଖୁଛି। ତୁମେ ମୋ ଭଏସଟାକୁ ଭଲରେ ଶୁଣ, ହେଲା। ତୁମେ ଆକୁ ଖାତାରେ ନୋଟ୍ ଡାଉନ୍ କରିଦିଅ। ଆପ୍ଲିକେସନ୍ ଫର୍ ଟ୍ରାନ୍ସଫର ସାର୍ଟିଫିକେଟ୍ ଲେଖିଦେଲ, ଓକେ। ତାପରେ ଆରମ୍ଭ କରିବା ଆମେ, ହେଲା। ଏଇ ସାଇଡ଼୍ରେ ଲେଖିଦେଉଛି ଏଥର, ଏଠି ହେଲା, ଉପରେ ଲେଖିଦେଉଛି, ଏଠି ଲେଖୁଛି ହେଲା, ଜାଗା ତ ନାହିଁ, କ'ଣ କରିବା ଆଉ। ତାହେଲେ ଲେଖିବ, ଜୁମ୍ କରିଦେବା ଆଗେ, ଜୁମ୍ କରିଦେଲେ ବଢ଼ିଆ ହେବ ତ। ନାଇଁ, ଜୁମ୍ କରିବାନି, ଥାଉ। ଓକେ, ଜୁମ୍ କରିବାନି। ଓକେ, ଦେଖିବା ଥରେ। ଦେଖ, ଏଠି ଲେଖିଦେଉଛି, କ'ଣ ଲେଖିବ ଏଠି? ତୁମେ ଲେଖିପାରିବ ସାର୍ ୱିଥ୍ ଡ୍ୟୁ ରେସ୍ପେକ୍ଟ କିମ୍ବା ରେସ୍ପେକ୍ଟେଡ୍ ସାର୍, ଯାହା ଲେଖିପାରିବ। XYZ ମୁଁ ଲେଖିଦେଉଛି, ହେଲା, ରେସ୍ପେକ୍ଟେଡ୍ ସାର୍ କିମ୍ବା ଖାଲି ସାର୍ ବି ଲେଖିପାରିବ, ହେଲା।
ତାର ଲେଖିବ with due respect, with ଯେମିତି ଲେଖୁଛ ସେମିତି ଲେଖିବ ହେଲା, due respect comma I beg to state that ଲେଖିପାରିବ, କିମ୍ବା I beg, ଦେଖ I beg to state that ବହୁତ ଇଜି। ତୁମେ ଲେଖିପାରିବ I would like to state that, କିମ୍ବା I would like to say you that, କିମ୍ବା I beg to say you that, XYZ ତୁମେ ଯାହା ଲେଖିପାରିବ, your own language, okay. ଦେଖିଲ, ଲେଖିବ I am beg to say that ଲେଖିଥିଲ, ଲେଖିବ I am, ତୁମେ କିଏ, ତୁମ ନାଁ କ'ଣ ଥିଲା ଏଠି, ତୁମ ନାଁ ଥିଲା Siddharth Shankar Sahu. I am Siddharth Shankar Sahu, Siddharth Shankar, Shankar N K A Shankar Sahu, okay. ମୋ ନାଁ ହେଉଛି ସିଦ୍ଧାର୍ଥ ଶଙ୍କର ସାହୁ, ଓକେ, ସିଦ୍ଧାର୍ଥ ଶଙ୍କର ସାହୁ। ଲେଖିବ ହାଭିଂ କମ୍ପ୍ଲିଟଲି, ମୁଁ ଯାହା ଲେଖୁଛି ଲେଖିବ, କାରଣ ତୁମେ ଦଶମ ଶ୍ରେଣୀ ପଢୁଛ, ତୁମେ ଇଲେଭେନ୍ଥକୁ ଯିବ ନା, ଇଲେଭେନ୍ଥଟା ବି ଗୋଟେ ସ୍କୁଲ ଜାଣିଛ ନା ନାହିଁ? ତେଣୁ ଶଙ୍କର ସାହୁ ହାଭିଂ, ଦେଖ ହାଭିଂ ଲେଖିଲେନି, ଲେଖୁନି କ'ଣ, ଗୋଟେ ମିନିଟ୍, ଓକେ। ଦେଖ ଲେଖିବ have successfully completed class 10 from your school and now I need my TC ହେଲା, ଟ୍ରାନ୍ସଫର ସାର୍ଟିଫିକେଟ୍ ଲେଖିବ ହେଲା, ମୁଁ TC ଲେଖିଦେଉଛି ସର୍ଟରେ ହେଲା, ଟ୍ରାନ୍ସଫର ସାର୍ଟିଫିକେଟ୍ ଲେଖିବ, to take admission ହେଲା, ସର୍ଟ ଲେଖିଦେଉଛି, to take admission in my 11th in new school ହେଲା। ତାପରେ ତାର ଲେଖିବ therefore, ଏଟା ଆସୁଥିବ ସମସ୍ତେ ହେଲା, ମୁଁ ତଥାପି ଲେଖିଦେଉଛି ହେଲା, therefore comma I request you କିମ୍ବା I pray you ଯାହା ଲେଖିପାରିବ, ସର୍ଟ ଲେଖିଦେଉଛି I request you to, ଦେଖ ଲେଖିପାରିବ to good and kind enough to grant me, କିମ୍ବା to good and kind enough ତାପରେ କିମ୍ବା ତୁମେ ଲେଖିପାରିବ to kindly issue ବା to good and kind enough to grantly issue, XYZ ତୁମ own language, okay. I request you to kindly, ଦେଖ ମୁଁ kindly issue me the TC as soon as possible, ଯେତେ ଶୀଘ୍ର ତୁମେ ସେତେ ଶୀଘ୍ର ମୋତେ TC ଦେଇଦିଅ, ଯାହାଦ୍ୱାରା କି ମୁଁ ତୁମ ପାଖରେ କ'ଣ ହେବ କୃତଜ୍ଞ ପ୍ରକାଶ କରିବି, ବୁଝିଲା। Possible to avoid ଲେଖିପାରିବ, ଏଠି ଗୋଟେ ସେଣ୍ଟେନ୍ସ ଲେଖିପାରିବ, ନ ଲେଖିଲେ ଚଳିବ, ତ ଲେଖିଦେଉଛି to avoid any inconvenience, okay, inconvenience I will be really R E A L L Y really grateful and obliged, କିମ୍ବା I really obliged to you, କିଛି ଦରକାର oblige ଲେଖିଦେବ, ଓକେ। ଏତିକି ଦେଖ ମୁଁ କ'ଣ କେମିତି କ'ଣ ଲେଖିବ ମୁଁ ତାପରେ କହୁଛି ହେଲା, ଲାଷ୍ଟକୁ ତାପରେ କ'ଣ ଲେଖିବ yours faithfully ବା yours sincerely, yours obediently ବା sincerely XYZ ଯାହା ଲେଖିପାରିବ ନା, ନେମ୍ ଲେଖିଲ, ତାପରେ ତୁମର ଆଡ୍ରେସ୍, ଯେଉଁ ଆଡ୍ରେସ୍ ପୁରା କହୁଛି, ନେମ୍ ଲେଖିଲ, କ୍ଲାସ୍ 10th ତୁମେ ତମ ରୋଲ୍ ନମ୍ବର କିମ୍ବା ଯେତିକି XY କିଛି ଦରକାର ନାହିଁ, ଖାଲି ନେମ୍ ଲେଖିଦେବ ହେଲା, ନେମ୍ ଲେଖିଦେବ, ଡେଟ୍ ପ୍ଲେସ୍ ପକେଇଦେବ, ଓକେ ସରିଲା। ବେଶୀ କିଛି ଦେଖିବା ଦରକାର ନାହିଁ, ଯେତେ ବେଶୀ ଯାତ୍ରା କରିବନି, ଯେତେ ନର୍ମାଲ ଲେଖିବ ହେଲା, ଯେତେ ସର୍ଟରେ ଲେଖିବ ସେତେ ଭଲ ହେଲା। ଖାଲି ବୁଝି ମାନେ ଆପ୍ଲିକେସନ୍ ଅର୍ଥ କ'ଣ, ଯେଉଁ ଆପ୍ଲିକେସନଟା ଲେଖିବ ମେନ୍ ଜିନିଷ ହେଲା ଯାହାକୁ ତୁମେ ଦେବ ସିଏ କମ୍ ବି ଦେଉଛ ସେ ବୁଝିପାରୁଥିବେ, ଏଇଟା ହେଲା ମେନ୍ ଜିନିଷ। ତୁମେ ଲଙ୍ଗରେ କିଛି ବେଶୀ ଯାତ୍ରା କରିକି ଲେଖିବା ଦରକାର ନାହିଁ, ନର୍ମାଲ ଲେଖିବ ହେଲା। କ'ଣ ଲେଖିବ ମୁଁ ଭାତରୁ କହିଦେଉଛି, Respected sir, with due respect. ଦେଖ, ଫାର୍ଷ୍ଟ ଆସିବ କ'ଣ? ଫାର୍ଷ୍ଟ ଆସିବ କାହାକୁ ଲେଖୁଛ? ଟୁ ଲେଖିଲ କାହାକୁ ନା ଦି ହେଡ଼ମାଷ୍ଟରଙ୍କୁ। ତାପରେ କୋଉଠି ନା ପଞ୍ଚାୟତ ହାଇସ୍କୁଲ। ତାପରେ ଟାଙ୍ଗି ଖୋର୍ଦ୍ଧା ରହିଲା ତୁମର ପ୍ଲେସଟା। ତାପରେ ସବଜେକ୍ଟ ଲେଖିବ ଏଠି ଥ୍ରୋ ଇଏ ଯେଉଁ କ୍ଲାସ୍ ଟିଚର ଲେଖିବା ଦରକାର ନାହିଁ। ଆପ୍ଲିକେସନ୍ ଫର୍ ଟ୍ରାନ୍ସଫର ସାର୍ଟିଫିକେଟ୍ ଲେଖିଦେଲ। ତାପରେ ଆରମ୍ଭ କରିବ ରେସ୍ପେକ୍ଟ ସାର୍ କିମ୍ବା "Sir, with due respect, I beg to state that" କିମ୍ବା ତୁମ ଲାଙ୍ଗୁଏଜରେ "I would say you that", "I would state that", "I would beg to state that", XYZ ଯାହା ଲେଖିବାକୁ ଚାହୁଁଛ ଲେଖିପାରିବ, ହେଲା। ତାହେଲେ ଷ୍ଟାର୍ଟ କରିବ। ଏଇଠି ହେଲା ମେନ୍ ଜିନିଷ। I am Siddharth Shankar Sahu ଦେଇଛି ଆମକୁ। ସିଦ୍ଧାର୍ଥ ଶଙ୍କର ସାହୁ ଲେଖିବା ପାଇଁ ଦେଇଛି ନା? ଏଠି ସିଦ୍ଧାର୍ଥ ଶଙ୍କର ସାହୁ ଦେଇଛି ଲେଖିବା ପାଇଁ। ଦେଖିବ, have successfully completed class 10. ମୁଁ ସକ୍ସେସଫୁଲି କ୍ଲାସ୍ 10 କମ୍ପ୍ଲିଟ୍ କରିଦେଇଛି ତମ ସ୍କୁଲରୁ ଏବଂ ବର୍ତ୍ତମାନ ମୁଁ ମୋର ଟିସି ନେବାକୁ ଚାହୁଁଛି, ଯାହାଦ୍ୱାରା କି ମୁଁ 11th କ୍ଲାସ୍ରେ ଆଡ଼ମିସନ୍ କରିପାରିବି। ସରିଲା। ଲେଖିବ, "Sir, therefore I request you to kindly issue me the TC as soon as possible." ହେଲା, ଏଇ ଟୁ ଆଭଏଡ୍ ଏନି ଇନକନଭିନିଏନ୍ସ କିଛି ନ ଲେଖିଲେ ବି ଚଳିବ, କିଛି ଦରକାର ନାହିଁ। I will be ever grateful and obliged ବି ଲେଖିପାରିବ ଏଠି, ହେଲା। ମୁଁ ଏଠି ଖାଲି ଲେଖିଦେଇଛି I will be obliged ଲେଖିଛି, I will be really obliged. ବେଶୀ ଯାତ୍ରା କିଛି ଦରକାର ନାହିଁ। ଡାଇରେକ୍ଟ ଲେଖିବ I will be grateful and obliged କିମ୍ବା I shall be remain grateful to you, ଏତିକି ଲେଖିପାରିବ। କେଉଁ ଲେଖିପାରିବ? I shall be remain grateful to you and obliged, ଏତିକି ଲେଖିପାରିବ। ତୁମ ଇଚ୍ଛା, ତୁମେ ଯେମିତି ଲେଖୁଛ ଲେଖ। ଲେଖିପାରିବ your sincerely, yours obediently, ବୁଝିଲା? ଲେଖିଲ, ତୁମ ନାଁ ଲେଖିଲ ଏପଟେ। ତୁମର ମାଟ୍ରିକ ତ ପାସ୍ ହେଇଯାଇଛି ନା, ଆଉ ରୋଲ୍ ନମ୍ବର କ'ଣ ଦରକାର ହେଲା? କିଛି ଦରକାର ନାହିଁ। ଲେଖିଦେବ ଏଠି ତୁମେ ଇଏ ତୋ ନାଁଟା ଲେଖିଦେବ ଏଠି, ଡେଟ୍ ଆଉ ପ୍ଲେସ୍ ଲେଖିଦେଲ, ସରିଲା, ଏତିକି କାମ ଶେଷ, ବାସ୍, ବୁଝିଲା? ନାଁରେ କ'ଣ ଲେଖିବ? ନାଁରେ ଏଇ ଯେଉଁ ଲେଖିବ ଏଇଟା ସିଦ୍ଧାର୍ଥ ଶଙ୍କର ସାହୁ ଲେଖିବ, ହେଲା। ଏଇ ସିଦ୍ଧାର୍ଥ ଶଙ୍କର ସାହୁ ନାଁଟା ଲେଖିବ, ଆଉ ତମ ନାଁଟା ଲେଖିଦେବନି ଏଠି। ତୁମକୁ କୋଶ୍ଚିନ୍ରେ ଯାହା ଦେଇଛି ସେଇଟା ହିଁ ଲେଖିବ। କୋଶ୍ଚିନ୍ରେ ସିଦ୍ଧାର୍ଥ ଶଙ୍କର ସାହୁ ଦେଇଛି ମାନେ ତୁମେ ସିଦ୍ଧାର୍ଥ ଶଙ୍କର ସାହୁ ଲେଖିବାକୁ ବାଧ୍ୟ। ନ ଲେଖିଛ ମାର୍କ ଆସିବନି, ହେଲା। କ୍ଲିୟର? ବୁଝିଲା ତ ଏତିକି? ଓକେ, ତାହେଲେ ଏ ଭିଡ଼ିଓ କଥା ଆମେ ଏଣ୍ଡ କରିଦେବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ରିପୋର୍ଟ ରାଇଟିଂ କେମିତି କରାଯାଏ, ସମରାଇଜିଂ କେମିତି କରାଯାଏ, ସେଇ ଉପରେ ମଧ୍ୟ ଭିଡ଼ିଓ ଆଣିଦେବା। ଓକେ, ତାହେଲେ ଭିଡ଼ିଓ କଥା ଏଣ୍ଡ କରିଦେଉଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.